ତ୍ରୟମ୍ବକ, ଏଠି ଏମିତି ଚୁପଚାପ କାହିଁକି ବସିଛୁ?
ସେମିତି କିଛି ନୁହଁ ମା।
ଏନଗେଜମେଣ୍ଟ ହେଲାନି ବୋଲି ମନ ଦୁଃଖ କରିଛୁ?
ଭାଇ, ତୁ ଏମିତି ବି ସାଇଲେଣ୍ଟ ରହିପାରୁ ବୋଲି ମୁଁ ଆଜି ଯାଏଁ ଦେଖିନଥିଲି। ପ୍ଲିଜ ମନ ଦୁଃଖ କର ନା ଆଉ।
ତୁ ଦୁଃଖୀ ଅଛୁ ମୁଁ ବୁଝୁଛି। ନିର୍ବନ୍ଧଟା ସରିଯାଇଥିଲା ପରେ ଏସବୁ ହେଇଥିଲେ ଆମେ କିଛି ଚିନ୍ତା କରିପାରିଥାନ୍ତେ। ହେଲେ ନିର୍ବନ୍ଧ ହବା ସମୟରେ ହିଁ ଏସବୁ ଘଟଣା ଘଟି ଆମ କାମଟାକୁ ପୁରା ବନ୍ଦ କରିଦେଲା। ସେଇଥିପାଇଁ ବ୍ୟସ୍ତ ଲାଗୁଛି।
ମା, it's really okay. ଏ ବିଷୟରେ ଭାବିବା ବନ୍ଦ କର।
ଭାଇ, ତୁ ଏମିତି ମନ ଦୁଃଖ କରି କହିଲେ କିଛି ଲାଭ ନାହିଁ। ତୁ ଆଗ ତୋ ନିଜ ମୁଡକୁ ଠିକ୍ କର। ତତେ ଏମିତି ଦେଖି ସମସ୍ତେ ଏଇଠି ମନ ଦୁଃଖ କରି ବସୁଛନ୍ତି, ଏଇଟା କ'ଣ ଠିକ୍?
ରୀନା, ତୁ ଦେଖିପାରୁନୁ କେତେ ଟେନସନରେ ଅଛି ଇଏ। ଏବେ ଏସବୁ କଥା କହନା।
କ'ଣ ଏଠି ଏତେ ଚର୍ଚ୍ଚା ଚାଲିଛି ମା ପୁଅ ଭିତରେ? ହୁଁ, ହେଇ ଭଣଜା, ଶିବାନୀ ଏବେ ସିଏ ଏନଗେଜମେଣ୍ଟ କରିପାରିବନି ବୋଲି କହିଲା, ପରମାନେଣ୍ଟ କରିବନି ବୋଲି ତ କହିନି ନା। ତୁ ବ୍ୟସ୍ତ ହନି, ଭାଇନାଙ୍କୁ କହି ଆଉ ଗୋଟେ ମୁହୂର୍ତ୍ତ ବାହାର କରିଦବା।
ପ୍ଲିଜ ମତେ ଏମିତି ଆଡଭାଇସ୍ ଦେବା ବନ୍ଦ କରିବ କି ତମେମାନେ? ମୋର କିଛି ହେଇନି ବୋଲି କହିଲା ପରେ ବି ତା ଉପରେ ତା ଉପରେ ସମସ୍ତେ ପ୍ରବଚନ ଦେବାରେ ବ୍ୟସ୍ତ।
ମିଛ କାହିଁ କହୁଛୁ କିରେ ଭଣଜା? ହୁଁ, ତୁ ଚିନ୍ତାରେ ନାହୁଁ ଯଦି ଏମିତି କାହିଁକି ବସିଥିଲୁ? ତୁ କାହାଠୁ ବି ଲୁଚେଇ ପାରିବୁ, କିନ୍ତୁ ଏ ଗୋବିନ୍ଦା ପାଖରେ ଲୁଚେଇ ପାରିବୁନି।
ମାମୁଁ, I am perfectly all right. ମୋ ପାଇଁ ଚିନ୍ତା କରିବା ଆଦୌ ଦରକାର ନାହିଁ। ସେ ସବୁ କିଛି ଠିକ୍ ହେଇଯିବ ମୁଁ ଜାଣିଛି। କିନ୍ତୁ ମୁଁ ଏବେ ଶିବାନୀ କଥା ଭାବୁଥିଲି। ସେ କେମିତି ଥିବ, କ'ଣ ଯେ ସେ କରୁଥିବ, ସେଇଟା ମୋର ଟେନସନ୍। ସିଏ ଏଠିକି ଆସିଲା ବେଳେ ବହୁତ ଦୁଃଖୀ ଥିଲା। First of all, she is sensitive. ଏ ପରିସ୍ଥିତିକୁ ସେ କେମିତି ହ୍ୟାଣ୍ଡେଲ୍ କରିବ କେଜାଣି।
ଭାଇ, ଭାଉଜ ତ ଦେଖିବାକୁ ବହୁତ ଷ୍ଟ୍ରଙ୍ଗ।
ସେ ବହୁତ ଷ୍ଟ୍ରଙ୍ଗ ସତ, କିନ୍ତୁ ଆମେ ଯେମିତି ଭାବୁ ସେତେ ଇଜି କଥା ଏଇଟା ନୁହଁ। ଯାହା ବି ହଉ, ଶିବାନୀ ଏଥିରୁ ନିଶ୍ଚୟ ବାହାରିକି ଆସିବ।
ସେ ଠିକ୍ ହେଇଯିବ, ତୁ ଏତେ ବେଶୀ ଚିନ୍ତା କରନା, ପୁରା ଆରାମରେ ରହ।
ଠିକ୍ ଅଛି ମା।
ନାଇଁ ନୀଳିମା, ତୋ ସହିତ ଅନ୍ୟାୟ ହେଇଛି, ଆଉ ଏ ଅନ୍ୟାୟକୁ ମୁଁ କୌଣସି କାରଣରୁ ଭୁଲି ପାରିବିନି। ଗୁରୁଦେବ କହିଲା ଭଳି ମତେ ତୁ ବିପଦ ମୁହଁରୁ ବଞ୍ଚେଇବାକୁ ଯାଇ ତୁ ନିଜର ପ୍ରାଣ ବଳି ଦେଇଦେଇଛୁ। ହେଲେ ମୋ ପାଇଁ ଥିବା ସେ ବିପଦଟି କଣ ହେଇପାରେ ମୁଁ କେମିତି ଜାଣିବି? ତତେ କିଏ ହତ୍ୟା କଲେ ମୁଁ କେମିତି ଜାଣିବି? ତୁ ମରିବା ସମୟରେ ମୁଁ ଯାହାକୁ ସତ ଭାବୁଛି ସେଟା ସତ ନୁହେଁ ବୋଲି, ଆମ ଶତ୍ରୁ ଆମକୁ ଘେରି ରହିଛନ୍ତି ବୋଲି ଏଇଆ କହିଥିଲୁ ନୀଳିମା। ମତେ କୋଉ ସତ କଥା ଜାଣିବାକୁ କହିଲୁ? ତୁ କାହା ବିଷୟରେ କହିବାକୁ ଚେଷ୍ଟା କରୁଥିଲୁ? ମୋ ଶତ୍ରୁ କିଏ ମୁଁ ଜାଣିପାରୁନି ନୀଳିମା। ତୁ କାହା ବିଷୟରେ କହିବାକୁ ଚେଷ୍ଟା କରୁଥିଲୁ? ମୁଁ କିଛି ବି ବୁଝିପାରୁନି, ମତେ କିଛି ବି ବୁଝା ପଡୁନି ନୀଳିମା। ମାନେ କେହି ମତେ ତାହେଲେ ଖୋଜୁଛି, ମୋ ବିଷୟରେ କିଏ କିଛି ଜାଣି ସାରିଲେଣି। ମୋ ପ୍ରଶ୍ନର ଉତ୍ତର ସବୁ କିଏ ଦବ? ମତେ ଏବେ ଉତ୍ତର କିଏ ଦବ ନୀଳିମା? ନାଇଁ, ନୀଳିମାକୁ ଯଦି କେହି ହତ୍ୟା କରିଛି, ଆମ ନାଗ ଲୋକ ବିଷୟରେ ବି ତାକୁ ନିଶ୍ଚୟ ଜଣାଥିବ। ତାକୁ ଏଠୁ କିଏ ଅପହରଣ କରିଛି, ତାକୁ ଧୋକା ଦେଇ କିଏ ଏଠାରୁ ନେଇଯାଇଛି, ଏଇସବୁ କିଛି ମତେ ଜାଣିବାକୁ ପଡ଼ିବ, ପତା ଲଗେଇବାକୁ ପଡ଼ିବ। ହଁ, କାହାରିକୁ ବି ମୁଁ ଛାଡ଼ିବିନି, ସେ ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବି ମୁଁ। ତା ଆତ୍ମାକୁ ଯେମିତି ଶାନ୍ତି ମିଳିବ ମୁଁ ସବୁ କରିବି। ହଁ, ହେଲେ ସେମାନେ କିଏ ଥିଲେ ବୋଲି କେମିତି ଜାଣିବି? କଣ କରିବି ମୁଁ? ହଁ, ଏଇଟା ହିଁ ଠିକ ହବ। ତତେ ମାରିଥିବା ଜାଗାକୁ ଗଲେ ମତେ କିଛି ନା କିଛି ପ୍ରମାଣ ନିଶ୍ଚୟ ମିଳିଯିବ। ହଁ, ଅପରାଧୀ ମାନେ ଯେତେ ବି ଚାଲାକ ହେଇଥାନ୍ତୁ ନା କାହିଁକି, ଅପରାଧ କରିଥିବା ଜାଗାରେ କୌଣସି ନା କୌଣସି ପ୍ରମାଣ ନିଶ୍ଚୟ ଛାଡ଼ିକି ଯାଇଥିବେ। ସେ ପ୍ରମାଣ ସବୁ ଖୋଜି ପାଇଗଲେ ସେ ଦୁଷ୍ଟ ଲୋକ ସବୁ କିଏ, ତାଙ୍କୁ ଖୋଜି ତାଙ୍କଠାରୁ ପ୍ରତିଶୋଧ ନିଶ୍ଚୟ ନେବି। ତୋର ମୃତ୍ୟୁକୁ ନ୍ୟାୟ ନିଶ୍ଚୟ ମିଳିବ। ଏଇଟା ହିଁ ମୋର ପଣ। ମୁଁ ସେଇଠିକି ଯିବି। ତ୍ରୟମ୍ବକ ଆସିଛନ୍ତି ନା କଣ? ସେ କାହିଁକି ଏଠିକି ଆସିଛନ୍ତି? ଛେ, ମୁଁ ଏବେ ପୁଣି ଯାଇପାରିବିନି। କଣ କରିବି ମୁଁ?
ଏଇ ତ୍ରିଶୂଳ, ଏଠି କାହିଁ ଛିଡ଼ା ହେଇଛୁ? ଭିତରକୁ ଆସୁନୁ।
ମୁଁ ଏଇଠି ଛିଡ଼ା ହେଇଛି, ତମେ ଯାଇକି ଆସ ସାନ ବାବୁ।
ଓ ଗଡ୍, ପୁଣି ଆରମ୍ଭ କରିଦେଲୁ। ଏ ଯାଇ ଆସିଲୁ, ହେଲେ ଭିତରକୁ ଯିବୁନି ତୁ?
ତମେ ମତେ ଏଠିକି ଆଣିକି ଆସିବ ବୋଲି ମୁଁ ଜାଣିନଥିଲି, ନହେଲେ ମୁଁ ଏଠିକି ଆସିନଥାନ୍ତି ସାନ ବାବୁ। ଆସିଲା ବେଳେ ତ ତମେ ବାହାରକୁ ଯିବ ବୋଲି କହିଲ, ହେଲେ ଦେଖିଲା ବେଳକୁ
ମୋ ଠିକ୍ ନଥିଲା ବୋଲି ଆସିଲି, ମୋର ନୁହେଁ ଶିବାନୀ। ତା ମୁଡ୍ ଠିକ୍ କରିବାକୁ ଆମେ ଦି ଜଣ ଏଠିକି ଆସିଛେ, ବୁଝିଲୁ ମୋ କଥା?
ହେ ଭଗବାନ, ଶିବାନୀ ସାନ ବାବୁଙ୍କୁ ମୋ ବିଷୟରେ କିଛି ନ କହୁ।
ଏଇ, ପୁଣି କୋଉ ଭାବନାରେ ବ୍ୟସ୍ତ? ଚାଲୁନୁ।
ନାଇଁ ସାନ ବାବୁ, ତମେ ଏକା ଯାଅ, ମୁଁ ଏଇଠି ଅଛି।
କାହିଁକି ତୁ ଏମିତି ହଉଛୁ ତ୍ରିଶୂଳ? ଶିବାନୀ ଘରେ ନଥିଲା ବେଳେ ଚାବି ଖୋଲି ତା ଘରକୁ ଯାଉଛୁ, ହେଲେ ଘରେ ଥିଲା ବେଳେ ତା ଘରକୁ ଯିବାକୁ ମନା କରିଦଉଛୁ। ଶିବାନୀକୁ ଆଭଏଡ୍ କରୁଛୁ କି ତୁ? ତ୍ରିଶୂଳ, ତମ ଦି ଜଣଙ୍କର କିଛି ଝଗଡ଼ା ହେଇଛି କି? ସତ କଥା କହ।
ଆରେ ଆରେ ସାନ ବାବୁ, ମୁଁ ତାଙ୍କ ସହ ଝଗଡ଼ା କାହିଁକି କରିବି? ତମର କ'ଣ ପର୍ସନାଲ କଥା ଥିବ, ତେଣୁ ମୁଁ ଯାଉନି।
ଓକେ, ଆରେ ସର୍?
ହଁ ସାନ ବାବୁ, ତମେ ଯାଅ, ଯାଇକି ଆସ, ମୁଁ ଏଇଠି ଅଛି।
Okay fine. ମୁଁ ତମକୁ ହାଏ ହ୍ୟାଲୋ କିଛି ବି କହିଲିନି, କାରଣ ଏବେ ତମ ମୁଡ୍ ଜମା ଭଲ ନାହିଁ। ଇନଫ୍ୟାକ୍ଟ ତମ ମୁଡ୍ ଠିକ୍ କରିବାକୁ ମୁଁ ଏଠିକି ଆସିଥିଲି।
ତ୍ରୟମ୍ବକ, ପ୍ଲିଜ କିଛି ଦିନ ପାଇଁ ତମେ ମତେ ଏକୁଟିଆ ଛାଡ଼ିଦିଅ।
ନୋ ଶିବାନୀ, ନୋ। ଏମିତିଆ ସମୟରେ ମଣିଷ ଏକା ରହିଲେ ମୁଣ୍ଡରେ ଅଲଗା ଅଲଗା କଥା ପଶେ। ମୋ ସହ କଥାବାର୍ତ୍ତା ହୁଅ, ଯଦି କିଛି ବିରକ୍ତ ଲାଗୁଛି ମୋ ସହ ସେୟାର କରିପାର। କଥା ହେଲେ ମନ ଟିକେ ହାଲକା ହେଇଯିବ।
ଏତେ ସହଜରେ ଭୁଲିଗଲା ଭଳି ମୋ ଜୀବନର ଏତେ ଛୋଟ ଘଟଣା ନୁହେଁ ଏ ତ୍ରୟମ୍ବକ।
ମୁଁ ଜାଣିଛି, ବଟ୍ ପ୍ଲିଜ୍ ତମେ ପେସେନ୍ସ ହରାଅନି।
ମୋ ପେସେନ୍ସକୁ ମୁଁ ହରେଇନି। ନୀଳିମା ଏକା, ସେ ହିଁ ମତେ କେବଳ ଜାଣିଥିଲା।
ଶିବାନୀ, ମୁଁ ବୁଝିପାରୁଛି, ବଟ୍ ପ୍ଲିଜ୍ ଥିଙ୍କ ପ୍ରାକ୍ଟିକାଲି। କେହି ନିଜ ଲୋକ ଆମକୁ ଛାଡ଼ିଗଲେ ଆମେ ଏମିତି ଦୁଃଖୀ ଆଉ ବିରକ୍ତ ହେଇଥାଉ। ସିଏ ଥିଲେ ଆମ ଜୀବନରେ ସବୁ ଠିକ୍ ହେଇଥାନ୍ତା, ହେଲେ ସେ ଆମ ପାଖରେ ଆଉ ନାହାନ୍ତି। ତମେ ତା ବିଷୟରେ ଭାବି ଯେତେ ଦୁଃଖୀ ହବ, ତା ଆତ୍ମା ସେତେ କଷ୍ଟ ପାଇବ।
ତା ମାନେ ନୀଳିମାକୁ ହରେଇ ସାରିଲା ପରେ ମୁଁ ଖୁସି ହେଇକି ଏଇଠି ହସିବି?
ଶିବାନୀ, ମୁଁ ତମକୁ ସେମିତି ଜମାରୁ ବି କହୁନାହିଁ। ଏ ଦୁଃଖରୁ ତମେ କେମିତି ବାହାରିବ ମୁଁ ସେଇ ଆଶ୍ୱାସନା ଦଉଛି।
ତ୍ରୟମ୍ବକ, ତମେ ଗୋଟେ ଝିଅର ମନକୁ ଜମା ବୁଝିପାରିବନି। ମନଟା ଗୋଟେ ଆଇନା ଭଳି। ଆଇନା ଉପରେ ଟିକେ ଧୂଳି ଜମିଗଲେ ଆମେ ନିଜ ପ୍ରତିବିମ୍ବ ଦେଖିପାରୁନା। ଆଉ ଏଠି ତ ପୁରା ଆଇନାଟା ଭାଙ୍ଗି ଯାଇଛି। ଏମିତି ସମୟରେ ମତେ ଖୁସିରେ ରହିବାକୁ କହୁଛ? ନୀଳିମା ଖାଲି ମୋର ମ୍ୟାନେଜର ନଥିଲା, ସିଏ ମୋର ପ୍ରିୟ ସାଙ୍ଗ ଥିଲା। ମୁଁ ଖୁସିରେ ଥିଲାବେଳେ, ମୁଁ ଦୁଃଖରେ ଥିଲାବେଳେ ସେ ମୋ ସହିତ ରହୁଥିଲା। ମୁଁ ଯେତେବେଳେ କୌଣସି ବିପଦରେ ପଡୁଥିଲି, ସିଏ ମୋ ସହିତ ରହୁଥିଲା, ମତେ ବୁଝଉଥିଲା ସିଏ। ଆଉ ଏବେ ଏତେ ବର୍ଷ ପୁରୁଣା ସାଙ୍ଗକୁ ହରେଇ ଦେଇଛି। ନାଇଁ ତ୍ରୟମ୍ବକ, ମୋ ଦ୍ୱାରା ହବନି। ମୁଁ ନୀଳିମା ସହିତ ରହିବାକୁ ଚାହେଁ। ମତେ ନୀଳିମା ଦରକାର ତ୍ରୟମ୍ବକ।
ଶିବାନୀ, ପ୍ଲିଜ ଏମିତି କାନ୍ଦନି ତମେ।
କେମିତି ନିଜକୁ ବୁଝେଇବି ତ୍ରୟମ୍ବକ? ମୋ ଦ୍ୱାରା ହବନି, ମୁଁ ନିଜକୁ ଆଉ ବୁଝେଇ ପାରୁନି।
ଓମ୍ ଅସ୍ତ୍ରାୟ ଫଟ୍, ଓମ୍ ଅସ୍ତ୍ରାୟ ଫଟ୍, ଓମ୍ ଅସ୍ତ୍ରାୟ ଫଟ୍। ଦିଗ୍ବିଜୟ, ତୁ ଆଜି ଏଠିକି କେମିତି ପଳେଇ ଆସିଲୁ? ଘରେ ନିର୍ବନ୍ଧ କାର୍ଯ୍ୟକ୍ରମ ସବୁ ଭଲରେ ଭଲରେ ହେଇଗଲା ତ? ଏବେ ତମ ଘରେ ସମସ୍ତେ ବହୁତ ଖୁସିରେ ଥିବେ, ଠିକ ନା?
ଗୁରୁଦେବ, ସେ
କଣ ହେଲା ଦିଗ୍ବିଜୟ? ଘରେ ଶୁଭ କାର୍ଯ୍ୟ ହେଲା ପରେ ବି ତୋ ମୁହଁରେ ଖୁସି କାହିଁକି ଦେଖାଯାଉନି? କଣ ହେଇଛି?
ଆପଣଙ୍କୁ କେମିତି କହିବି ମୁଁ କିଛି ବୁଝିପାରୁନି। ନିର୍ବନ୍ଧରେ ବିଘ୍ନ ଆସିଲା ବୋଲି ସେ ନିର୍ବନ୍ଧ ହେଲାନି ଗୁରୁଦେବ।
ନିର୍ବନ୍ଧରେ ପୁଣି ବିଘ୍ନ? କେମିତି ଏତେ ବଡ ଭୁଲ କରିଦେଲୁ ତୁ ଦିଗ୍ବିଜୟ? ତତେ ଏତେ କଠିନ ଭାବରେ ବୁଝେଇ କହିଲା ପରେ ବି ନିର୍ବନ୍ଧ ହେଲା ନାହିଁ ମାନେ ମୋ କଥାକୁ ତୁ ଅବମାନନା କରିଦେଲୁ। ଉତ୍ତର ଦେ।
ଗୁରୁଦେବ, ମୁଁ କୋଉଦିନ ଆପଣଙ୍କ କଥାକୁ କାଟିଛି କହିଲେ? ସେମିତି ବି ଗୋଟେ ବାପା ନିଜ ପୁଅ ଏନଗେଜମେଣ୍ଟକୁ କେବେ କ'ଣ ମିଛରେ ମିଛରେ କହି କ୍ୟାନସଲ କରିଦେବ? ମୁଁ ଯେତେ ଚେଷ୍ଟା କଲା ପରେ ବି ପରିସ୍ଥିତି ମୋ ହାତକୁ ବାନ୍ଧିଦେଲା। କଥା କ'ଣ କି, ଶିବାନୀ ନିଜେ ନିର୍ବନ୍ଧ ପାଇଁ ମନା କରିଦେଲା।
ଶିବାନୀ?
ହଁ ଗୁରୁଦେବ। କଥା କ'ଣ କି, ଯୋଉ ନାଗୁଣୀକୁ ଆମେ ମାନେ ହତ୍ୟା କରିଦେଇଥିଲୁ, ସିଏ ମ୍ୟାନେଜର ହେଇକି ଶିବାନୀ ପାଖରେ କାମ କରୁଥିଲା ବୋଲି ଆପଣ ଜାଣିଥିଲେ। ଏତେ ବର୍ଷ ହେଲା ଦି ଜଣ ସାଙ୍ଗରେ ଥିଲେ, ହଠାତ୍ ତା ମରିବା ଖବର ଶୁଣି ସେ ପୁରା ଭାଙ୍ଗି ପଡ଼ିଛି। ସାଙ୍ଗରେ ରହୁଥିଲା ନା, ଏମିତି ଏତେ ଶୀଘ୍ର ଦୂରେଇ ଗଲା ବୋଲି ଡିଷ୍ଟର୍ବ ହେଇ ନିର୍ବନ୍ଧ କରିବାକୁ ସେ ପୁରା ମନା କରିଦେଲା। ମୋ ପୁଅ ବି ସେ କଥାରେ ରାଜି ହେଇଗଲା। ପୁଅ ବୋଉ ନିର୍ବନ୍ଧ ପାଇଁ ମନା କରିଦେଲା ପରେ ମୁଁ ଆଉ କ'ଣ ସେ କାମ କରିପାରିଥାନ୍ତି? ଏମିତି ଅସୁବିଧା ପାଇଁ ନିର୍ବନ୍ଧଟାକୁ କ୍ୟାନସଲ କରିବାକୁ ପଡ଼ିଲା।
ଛେ, କେମିତି ଏସବୁ ହେଇଗଲା? ମୁଁ ଦେଇଥିବା ମୁହୂର୍ତ୍ତ କେତେ ବର୍ଷ ପରେ ଆସିଥିଲା ଜାଣିଛୁ? ସେଇ ମୁହୂର୍ତ୍ତରେ ନିର୍ବନ୍ଧ କରିଥିଲେ ତୋ ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା।
ଏମିତି ହବ ବୋଲି ମୁଁ କେବେ ଭାବିନଥିଲି ଗୁରୁଦେବ। ଇଏ ତ ହେଇଗଲାଣି, ଏବେ ଆଉ କ'ଣ କରିବା? ଏବେ ସମୟ ବୋଧେ ଆମ ସପକ୍ଷରେ ନାହିଁ।
ଗୁରୁଦେବ, ନିର୍ବନ୍ଧ ହେଲାନି ବୋଲି ବଡ଼ବାବୁ ବହୁତ ବିରକ୍ତ ହେଲେ। ଆଉ ସିଏ ବ୍ୟସ୍ତ ହେଲେ ମୁଁ ଜମା ଦେଖିପାରେନି। ଏ ସମସ୍ୟାର ଆପଣ ହିଁ ସମାଧାନ କାଢ଼ନ୍ତୁ।
ଗୁରୁଦେବ, ଶିବାନୀ ଠିକ ସମୟରେ ନିର୍ବନ୍ଧ କରିବାକୁ ମନା କରିଦେଲା, କିନ୍ତୁ ମୁଁ ମୋ ପୁଅକୁ ଜମାରୁ ମନା କରିପାରିଲିନି। ମତେ ଆଉ ଗୋଟେ ମୁହୂର୍ତ୍ତ ଦିଅନ୍ତୁ, ମୁଁ ନିର୍ବନ୍ଧ ପାଇଁ ରେଡି ହେଇଯିବି।
ବର୍ତ୍ତମାନ ପାଇଁ ଆଉ ଇଏ ସମ୍ଭବ ହେଇପାରିବନି। ତୋ ପୁଅର ଜାତକ ହିସାବରେ ଆଉ 2 ମାସ ପର୍ଯ୍ୟନ୍ତ ତା ନିର୍ବନ୍ଧ କରିବା ପାଇଁ ଆଉ କୌଣସି ଭଲ ମୁହୂର୍ତ୍ତ ନାହିଁ। ଯଦି ମୋ କଥାକୁ ନ ମାନି କଲୁ, ତା ଜୀବନ ପ୍ରତି ବିପଦ ଆସିଯିବ। ଏବେ ସେ ବିଷୟରେ ଭାବିବାଟା ବି ବଡ଼ ଭୁଲ ହବ।
ତାହେଲେ ନିର୍ବନ୍ଧ କଥା?
ଏବେ ପାଇଁ ଚୁପ୍ ରହିଯା। ମୁଁ ପୁଣି ଭଲ ସମୟ ଦେଖି ତତେ ମୁହୂର୍ତ୍ତ ସମୟ ଜଣେଇବି। ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଥା।
ଠିକ ଅଛି ଗୁରୁଦେବ।
ଦିଗ୍ବିଜୟ, ଗୋଟେ କଥା ଭଲରେ ମନେ ରଖିବୁ। କିଛି ଦିନ ପାଇଁ ତୋ ପୁଅ ଘରୁ କୌଣସି କାରଣରୁ ବି ବାହାରକୁ ବାହାରିଲେ ଜମା ଭଲ ହବନି। ତାକୁ ସାଙ୍ଗରେ ନେଇକି ଯିବାଟା ବି ଭଲ ହବନି, ଜାଣିଥା। ଏଇ ବିଷୟରେ ଜଗି ରଖିକି ଚଳିବୁ।
ଠିକ ଅଛି ଗୁରୁଦେବ। ତ୍ରୟମ୍ବକ ଯେମିତି ବାହାରକୁ ନ ଯିବ ସେଇଟା ମୁଁ ଦେଖିବି। ଆସୁଛି ଗୁରୁଦେବ।
ବିଜୟୀ ଭବ।
ଶିବାନୀ ନିର୍ବନ୍ଧକୁ କାହିଁକି ମନା କଲା? କାହିଁକି ଏମିତି କଲୁ ତୁ? ଏବେ ତା ଚାଲି ଚଳନ ଦେଖିଲା ପରେ ସେଥିରେ କିଛି ମତେ ଗଡ଼ବଡ଼ ଲାଗୁଛି। ଆଗକୁ କିଛି ବଡ଼ ଘଟଣା ଘଟିବାକୁ ଯାଉଛି। କଣ ଘଟିବାକୁ ଯାଉଛି ମତେ ଯେମିତି ହେଲେ ବି ଜାଣିବାକୁ ହବ।
ତ୍ରୟମ୍ବକ, ତ୍ରୟମ୍ବକ, ଗୋବିନ୍ଦ, ଏଇ ଗୋବିନ୍ଦ।
ଅପା, ମୁଁ ଏପଟେ ଅଛି, କଣ ହେଲା?
ତ୍ରୟମ୍ବକ କୁଆଡେ ଯାଇଛି? ତୁ ତୁ କିଛି ଜାଣିଛୁ କି?
ଭଲ କଥା ପଚାରୁଛୁ। ଆରେ ସେ ତତେ କହିକି ଗଲାନି, ମତେ କହିକି ଯିବ?
ଫୋନ କଲୁ?
ଚାର୍ଜ ଲଗେଇଛି, ଏଥିରୁ କରିଦଉଛି।
ଶିବାନୀ, ଟିକେ ଶାନ୍ତ ହେଇଯାଅ। Give it some time. ମୁଁ ତମକୁ ଏମିତି ଆଉ ଜମା ବି ଦେଖିପାରୁନି। Shivani, please try to understand. ସେ ବିଷୟରେ ଭାବିବା ଏବେ ବନ୍ଦ କର ତମେ। ପ୍ଲିଜ୍ ଶିବାନୀ, କୁହ ମତେ ଯାହା ମନରେ ଅଛି।
ରିସିଭ୍ କରୁନି ସେ।
ସେ କାହିଁକି ଏମିତି କରୁଛି କହିଲୁ? ଏପର୍ଯ୍ୟନ୍ତ ସେ ଘରକୁ ବି ଫେରିଲାନି। ଇଏ କହିକି ଯାଇଥିଲା ଯେ ତାକୁ କୁଆଡ଼େ ବାହାରକୁ ଛାଡ଼ିବିନି ବୋଲି। ଯଦି ଏ କଥା ଜାଣିବେ ନା, ମତେ ବହୁତ ଗାଳି କରିବେ।
ତୋ ମୁଣ୍ଡ ତୁ ଖରାପ କରନି ବେଶୀ, ବସ୍ ଏଠି। ଏବେ କ'ଣ ହେଲା, ତୋ ପୁଅ ସହ କଥା ହେବାର ଅଛି ତ?
ହୁଁ।
ସେମିତି ବି ତା ପଛରେ ସେ ଲାଞ୍ଜ ଯାଏନି କି ତ୍ରିଶୂଳ, ତାକୁ ଫୋନ୍ କଲେ ପରା ଜଣା ପଡ଼ିଯିବ। ତା ନମ୍ବରଟା କ'ଣ ଥିଲା? 988।
ଇଏ କ'ଣ? ଇଏ ତ ଘରୁ ଫୋନ୍ ଆସିଛି, ବଡ଼ବାବୁ କରିଥିବେ ବୋଧେ। ହ୍ୟାଲୋ, କୁହନ୍ତୁ ବଡ଼ବାବୁ।
ଓହୋ ହୋ ହୋ ହୋ, କ'ଣ କିରେ, ତୁ ଆଜି ଜାଣିପାରିଲୁ ମୋର ଏଠି ଭ୍ୟାଲୁ କ'ଣ? ଏତେ ବର୍ଷ ପରେ ଆଜି ମତେ ବଡ଼ ବାବୁ ବୋଲି ଡାକିଲୁ? ଆଁ?
ମାନେ ଘରୁ ଫୋନ୍ ଆସିଛି ତ, ତେଣୁ ଭାବିଲି ବଡ଼ବାବୁ ବୋଧେ ଫୋନ୍ କରିଥିବେ।
ଓ ଭାଇନା ଭାବିକି ତୁ ମତେ ବଡ଼ ବାବୁ ବୋଲି ଡାକିଦେଲୁ ନାଇଁ କି? ତୁ ମତେ କ'ଣ ବୋଲି ଭାବ।
ଗୋବିନ୍ଦ, ତ୍ରୟମ୍ବକ କଥା ପଚାର ତାକୁ।
କଥା କ'ଣ କି, ମୁଁ ଅଳିଆମାନଙ୍କ ସହିତ କଥା ହୁଏ। ଭଣଜାକୁ ଫୋନ୍ ଦେ, ଅପା କଥା ହବ।
ସାନବାବୁ ଶିବାନୀଙ୍କ ସହ କଥା ହେଉଛନ୍ତି।
ଫୋନ୍ ଦେ କହିଲି, ଗପ କହିବାକୁ କହିଲି କି? ଭରତ କିଏ କହିଲେ ରାମାୟଣ କଥା ଗପିବ, ସେମିତିକା କଥା ତୋର। ଏଇ ଫୋନ୍ ଦେ।
ହଁ, ଦଉଛି। ସାନବାବୁ, ଆକ୍ଚୁଆଲି ଘରୁ ଫୋନ୍ ଆସିଛି, ତମ ସହ କଥା ହେବାକୁ କହୁଛନ୍ତି।
କହ, ମୁଁ ପରେ କଥା ହେବି।
କିଛି ଅର୍ଜେଣ୍ଟ କଥା ଅଛି ବୋଧେ, କଥା ହେବାକୁ ଚାହୁଁଛନ୍ତି, ପ୍ଲିଜ୍ ନିଅ।
ଶିବାନୀ, ଗୋଟେ ମିନିଟ୍, ମୁଁ ଆସୁଛି।
ମ୍ୟାଡ଼ାମ୍, ପ୍ଲିଜ୍ ଏମିତି କାନ୍ଦନି ମ୍ୟାଡ଼ାମ୍, ମୁଁ ଏମିତି ତମକୁ କାନ୍ଦୁଥିବାର ଦେଖିପାରୁନି।
ମତେ ଏମିତି ଦେଖିପାରିବନି କହୁଛ? ମୋର ପ୍ରତିଟି ଲୁହର ଦୋଷୀ ହଉଛ ତମେ, ମୋର ଏ ଦୁଃଖର କାରଣ ହଉଛ ତମେ।
ମ୍ୟାଡ଼ାମ୍, ମୁଁ ଯାହା ବି କଲି ତମ ଭଲ ପାଇଁ।
ତ୍ରିଶୂଳ, ପ୍ଲିଜ ଏ ବିଷୟରେ ଆଉ କଥା କୁହନି।
ହେଲେ
ମନା କଲି ପରା।
ହଉ, କିଛି କହିବିନି। ହେଲେ ଗୋଟେ କଥା, ମୋ ଯୋଗୁଁ ଏନଗେଜମେଣ୍ଟଟା ହେଇପାରିଲା ନାହିଁ ବୋଲି ସାନବାବୁଙ୍କୁ କହିବନି ପ୍ଲିଜ୍। ଏ ବିଷୟରେ ସେ ଜାଣିଲେ ମୋତେ ଭୁଲ ବୁଝିବେ। ମୁଁ ଏସବୁ କେବଳ ତମରି ଭଲ ପାଇଁ ହିଁ କରିଥିଲି ମ୍ୟାଡ଼ାମ୍। ଯଦି ତମେ ସବୁ ସତ କହିଦେବ, ତେବେ ମୋତେ ସମସ୍ତେ ଭୁଲ ବୁଝିବେ madam. Please madam, please.
Trishul, କ'ଣ ହେଇଛି? କ'ଣ ଏମିତି ପ୍ଲିଜ୍ ପ୍ଲିଜ୍ କହୁଛୁ? କ'ଣ ଭୁଲ କରିଛୁ ତୁ?
କଥା କ'ଣ କି ସାନବାବୁ, ମ୍ୟାଡ଼ାମ୍ ବସି କାନ୍ଦୁଥିଲେ ନା, ତେଣୁ ପ୍ଲିଜ୍ କାନ୍ଦନି ଏହା କହୁଥିଲି।
ସତରେ ଶିବାନୀ, ତମକୁ ଏ ସିଚୁଏସନରେ ଷ୍ଟ୍ରଙ୍ଗ ରହିବା ଦରକାର, and you can do it. ମୋର ଟିକେ କାମ ଅଛି, ମୁଁ ଯାଉଛି। ଅଧଘଣ୍ଟା ପରେ ପୁଣି ଆସି ପହଞ୍ଚିବି। ତ୍ରିଶୂଳ।
ଓ, ତ୍ରୟମ୍ବକ ଆସିଗଲା।
ଆ ବାବା, ଏଠି ବସ। କେମିତି ଅଛି ଶିବାନୀ?
Fine dad, fine.
Coffee ଆଣିବ କହିଲ?
ନାଇଁ, ଥାଉ ଡ୍ୟାଡ୍, thank you. Dad, ତମକୁ ଗୋଟିଏ କଥା ପଚାରିବାର ଥିଲା।
କହୁନୁ, କୋଉ କଥା?
ମୁଁ କିଛି ଦିନ ପାଇଁ ଘରେ ରହିବାକୁ ଚାହେଁ, ମାନେ ଶିବାନୀ ଘରେ ରହିବାକୁ ଚାହେଁ।
ସୋ ଏହି କଥା ଇନଫର୍ମ କରିବାକୁ ଆସିଥିଲି।
କିଛି ଦିନ ପାଇଁ ତୋ ପୁଅ ଘରୁ କୌଣସି କାରଣରୁ ବି ବାହାରକୁ ବାହାରିଲେ ଜମା ଭଲ ହବନି। ତାକୁ ସାଙ୍ଗରେ ନେଇକି ଯିବାଟା ବି ଭଲ ହବନି, ଜାଣିଥା।
ଶିବାନୀ ଘରେ କ'ଣ ପାଇଁ?
ଇଏ କି କଥା ଭଣଜା? ସିକ୍ରେଟ ତୁ ତାକୁ ବାହା ହେଇ ତା ଘରେ ସଂସାର କରିବୁ ବୋଲି ଭାବି ଦେଇଛୁ ନା କ'ଣ?
ମାମୁଁ।
ଆରେ ମୁଁ ଏମିତି କହିଦେଲି ମ।